ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କୈଳାସପୁର ପଞ୍ଚାୟତ ତୋର୍ଲାବାଡ଼ି ଗ୍ରାମଠାରେ ସ୍ୱଚ୍ଛ ପିଇବା ପାଣି ସାତ ସପନ ହୋଇଯାଇଛି। ଗାଁରୁ 300 ମିଟର ଦୂରକୁ ଯାଇ ପିଇବା ଓ ରୋଷେଇ ପାଇଁ ପାଣି ଆଣିବାକୁ ପଡୁଛି। ପାଣି ଆଣିଯିବାକୁ ରାସ୍ତା ନାହିଁ। ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ରାସ୍ତା ଖରାପ ଅଛି। ଏନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରଙ୍କୁ ଅନୁରୋଧ କରିଛନ୍ତି, ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଗାଁର ବୃଦ୍ଧ ଲୋକ ମଧୁବାବୁ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସରକାରୀ ବାବୁ ଜନପ୍ରତିନିଧିଙ୍କ ପାଖକୁ ବୁଲି ବୁଲି ବୃଦ୍ଧ ଲୋକମାନେ ନୟାନ୍ତ ହୋଇଯାଉଛନ୍ତି। ହେଲେ ଅଭିଯୋଗ କରିଛନ୍ତି, ହେଲେ ଲୋକଙ୍କ ଅସୁବିଧା ବୁଝିବା ପାଇଁ ନେତାଙ୍କର ପାଖରେ ସମୟ ନାହିଁ। ଖାଲି ନେତାମାନେ ଭୋଟ ସମୟରେ ଦେଖାଦେବେ ଆଉ ଭୋଟ ସରିଗଲେ ଅଣଦେଖା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଏଇ ପରିବେଶ ତୋର୍ଲାବାଡ଼ି ଗ୍ରାମରେ ଆପଣମାନେ ଦେଖିବାକୁ ପାଇଲେ, ଏଡ଼େ ବଡ଼ ନେତା ମନ୍ତ୍ରୀ ସମସ୍ତେ ଥାଇ ବି ଆଜି ଆମର ଆଦିବାସୀ ଭାଇଯାକ ଏଇ ଝରଣା ପାଣି ପିଇକି ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ନାକୁ ମାତ୍ର ଡିମଡିମା ପିଟୁଛନ୍ତି। ସରକାର କହୁଛନ୍ତି ଗାଁକୁ ବିକାଶ, ସବୁ ଗାଁ ରାସ୍ତା, ସବୁ ଗାଁ ପାଣି, ସବୁ ଗାଁ ରାସ୍ତା, କିନ୍ତୁ ଦେଖିବାକୁ ଖାଲି ଭିଜୁଆଲ, କିନ୍ତୁ କୌଣସି କାରଣରୁ କୌଣସି ଲୋକ ଭଲ ନାହାନ୍ତି। ଆଜି ଦେଖନ୍ତୁ, ଦେଖିବାକୁ ପାଉଥିବେ କ'ଣ ମା ମାନେ ହାଣ୍ଡି ବାଲ୍ଟି ତସଲା ଧରିକି ଆସିକି ପାଣି ନେଉଛନ୍ତି ତୋର୍ଲାବାଡ଼ି ଗ୍ରାମରେ। ମାତ୍ର ଲୋକ ଟିମଟିମା ମାରୁଛନ୍ତି, ଆମ ସରକାର ଅଛନ୍ତି, ଆମକୁ ପାଣି ସୁବିଧା କରୁଛନ୍ତି। ମାତ୍ର ଆଜିକି 3 ବର୍ଷ ହେଲା ଲୋକ ଝରଣା ପାଣି ପିଉଛନ୍ତି। ଗାଁକୁ ଆସିଲା ପରେ ଜଣାପଡ଼ିଲା ଏଥର ସମ୍ଭାଳ।
ଆମେ ଆସିକି ଏଠି କୁଣ୍ଡିଆରେ ଖୁଡ଼ିକି ସେମିତି ପିଉଛନ୍ତି ଆଜ୍ଞା। ଏମିତି ଏତେ ଦୂର କିଲୋମିଟର, 2 କିଲୋମିଟର କ'ଣ ହେଇପାରୁଛନ୍ତି, ଏଠୁ ଆସିଛନ୍ତି, କରିପାରୁନାହାନ୍ତି ସେମାନେ।
ଗାଁରେ ପାଣି ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା।
ଏ କେମିତି ପାଣି ଏଇଟା ସରକାର ଦେଇଛନ୍ତି ନା ଆପଣ ନିଜେ କରିଛନ୍ତି?
ଆମେ ନିଜେ ଖୋଳୁଛୁ ଆଜ୍ଞା।
ମାନେ ଗାଁଠୁ କେତେ କିଲୋମିଟର ଡିଷ୍ଟାନ୍ସରେ ଏଇଟା ଅଛି?
300 ମିଟର। 300 ମିଟର ହେଇଯିବ ଆଜ୍ଞା।
300 ମିଟର ଡିଷ୍ଟାନ୍ସରେ ଆପଣ ଆଣି ଏଠୁ ନେଇକି ପାଣି ପିଉଛନ୍ତି। ଏଠୁ ଏ ପାଣି ପିଇବା ଦ୍ୱାରା ଦେହ ଠିକ୍ ରହୁଛି?
ନାଇଁ ଆଜ୍ଞା।
କ'ଣ କ'ଣ ହେଉଛି ପାଣି ପିଇବା ଦ୍ୱାରା?
ଦେହ ଖରାପ ହେଇଯାଉଛି ଆଜ୍ଞା।
ଦେହ ଖରାପ ହେଉଛି?
ହଁ ଆଜ୍ଞା।
ସେ ବିଷୟରେ କ'ଣ କାହାକୁ ଜଣେଇଛନ୍ତି କି ନାହିଁ ଆପଣ?
ଜଣାଇଛି ଆଜ୍ଞା, ତାଙ୍କେ ମାନେ କରିବ କହିଲେ କରିନାହାନ୍ତି ଆଜ୍ଞା ପର୍ଯ୍ୟନ୍ତ।
ଆଚ୍ଛା, କରିନାହାନ୍ତି।
ହଁ ଆଜ୍ଞା।
ଆଉ କ'ଣ ସମସ୍ୟା ଅଛି ତମ ଗାଁର?
ବହୁତ ଅସୁବିଧା ଅଛି ଆଜ୍ଞା। ଆଇଲା ବେଳକୁ ଗାଡ଼ି ମଧ୍ୟ ଭିତରେ ଯାଇପାରୁନାହାନ୍ତି। ଲୋକମାନେ ମଧ୍ୟ ଏମିତି ଆମ୍ବୁଲାନ୍ସ ଡାକିଲେ ମଧ୍ୟ କୁଆଡ଼େ ଆଉ ଭିତରେ ଆସିପାରନ୍ତି, ସେଠି ବୋହିକି ନେଇକି ସେଠି ଗାଡ଼ି ଫାଡ଼ି ଯାଉଛନ୍ତି।
କୋଲନରାରୁ ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।